ପଞ୍ଚାୟତର ଆରଟିଆଇ ତଥ୍ୟର ଆଧାରରେ କିଛି ବିଷୟ ଆମେ ଆପଣଙ୍କ ଆଗରେ ରଖିଥିଲୁ, ଯୋଉଥିରେ ଲୋକମାନେ ତାଙ୍କର ଏଟିଏମ୍ କାର୍ଡ ଦେଇଯାଇଛନ୍ତି, ତାଙ୍କର ଅଫିସରମାନଙ୍କୁ ଦେଇଦେଇଛନ୍ତି, ତାଙ୍କର ଘର ପ୍ଲିନ୍ଥ ଲେବୁଲ ପର୍ଯ୍ୟନ୍ତ ବିଲ୍ ହେଇଯାଇଛି, କାହାର ଛାତ ଲେବୁଲ ପର୍ଯ୍ୟନ୍ତ ବିଲ୍ ହେଇଯାଇଛି। ଯେତେବେଳେ ଆମର ପ୍ରତିନିଧି ଦଳ ଯାଇକରି ପହଞ୍ଚିଲା, ସେ ଘର ଖୋଜିବା ପାଇଁ ଆମକୁ ଲାଗିଗଲା 2 ଘଣ୍ଟା। କିଏ ଜଙ୍ଗଲ ସଫା କରିକିରି ତାର ଘର ଦେଖାଉଛି, କେବଳ ପ୍ଲିନ୍ଥ ପଡ଼ିଥିଲା କୋଉ ବର୍ଷେ ତଳେ, 2 ବର୍ଷ ତଳେ, ବର୍ତ୍ତମାନ ତା ଉପରେ ଗଛ ହେଇଗଲାଣି, କିନ୍ତୁ ପଇସା ଡେଲିଭରି ହେଇଯାଇଛି, ଘର ଛାତ ପଡ଼ିଯାଇଛି, ଘରର ରୁଫ ଲେବୁଲ ହେଇଯାଇଛି, ବିଭିନ୍ନ ପର୍ଯ୍ୟାୟରେ ପଇସା ନେଇ ପଳେଇ ଯାଇଛନ୍ତି, କିନ୍ତୁ ଘର ହେଇନି। ବର୍ତ୍ତମାନ ସେ ଗରିବ ଲୋକମାନେ ନିଜ ଘର ଖୋଜୁଛନ୍ତି କୋଉଠି ଅଛି। ତେଣୁ ଇଏ ହେଉଛି ସେଇ ସରକାର ଯିଏ କାଗଜ ପତ୍ରରେ ଘର କରିକିରି ଦେଖେଇଛି, ପଇସା ନେଇଯାଇଛି। ତେଣୁ କାଗଜ ପତ୍ରରେ ଓଡ଼ିଶା ସରକାର ଏକ ନମ୍ବର ଦେଖେଇଦେଲେ ଯେ ଆମେ ଘର କରିଦେଇଛୁ। ଆମେ ତ ଆପଣଙ୍କୁ ଗତକାଲି ସ୍ପଷ୍ଟ ଭାବରେ ଦେଖେଇଲୁ ଯେ କିଭଳି ଭାବରେ ଜୁଆଙ୍ଗ ମାନଙ୍କର ଘର ହେଇନାହିଁ, ସେ ଜୁଆଙ୍ଗ ତା ଘର ଖୋଜୁଛି, କିନ୍ତୁ ବ୍ଲକ ଅଫିସରେ ତା ନାଁରେ ବିଲ୍ ହେଇଯାଇଛି, ତାର ଏଟିଏମ୍ କାର୍ଡକୁ ଅଫିସର ନେଇକି ରଖିକିରି ତା ଦେହରୁ ପଇସା ନେଇଯାଇଛନ୍ତି। ଇଏ ତ ହେଉଛି ବାସ୍ତବ ସ୍ଥିତି। ଆମେ ଯୋଉ ନିର୍ଦ୍ଦିଷ୍ଟ ଭାବରେ ପ୍ରଶ୍ନ କାଲି କରିଥିଲୁ, ତାର ଉତ୍ତର ଦିଅନ୍ତୁ ଯଦି ସତ୍ସାହସ ଅଛି। ଆପଣ ଏଭଳି ଭାବରେ ମିଛ କାଗଜ ଦେଖେଇ ଗତ ଦିନରେ ଭାରତ ସରକାରଙ୍କ ଠାରୁ ପୁରସ୍କାର ନେବାରେ ଭାରତ ବର୍ଷ ଭିତରେ ଅଗ୍ରଣୀ ରାଜ୍ୟ। ଆମେ ଯୋଉ ତଥ୍ୟ କାଲି ଦେଲୁ, ଯୋଉଠି ଆପଣ ଘର ଏତେ କରିସାରିଛନ୍ତି, ସେ ଲୋକ ଘର ପାଉନାହାନ୍ତି, ତାର ଉତ୍ତର ଦୟାକରି ଦେବେ କି? ଯଦି ତାର ଉତ୍ତର ଆପଣ ଦେଇପାରିବେ, ଆମେ ଜାଣିବୁ ଯେ ଆପଣ ଆମର ନିର୍ଦ୍ଦିଷ୍ଟ ତଥ୍ୟର ଉତ୍ତର ଦେଲେ। ଆମେ ଆଶା କରୁଛୁ ନିର୍ଦ୍ଦିଷ୍ଟ ତଥ୍ୟର ଉତ୍ତର ଦିଅନ୍ତୁ। ସେ ଘର କୁଆଡ଼େ ଗଲା, ପଇସା ଯାଇଛି, ଘର କାହିଁକି ହେଇନି, ତାର ଉତ୍ତର ଦିଅନ୍ତୁ। ଇଏ ହେଉଛି ଭାତ ହାଣ୍ଡିରୁ ଗୋଟିଏ। ଏମିତି ଓଡ଼ିଶା ସାରା ଅନେକ ଜାଗାରେ ଏମାନେ ଘର କରିଛନ୍ତି, ଯାହା କାରଣରୁ ଆଜି ଗରିବ ଲୋକଟିଏ ତାର ଘର ପାଇପାରୁନି। ନିଜର ନେତା କିଛି ଅଫିସର ମାନଙ୍କୁ ଧରିକିରି ଏମାନେ ସେ ପଇସାକୁ ହଡପ କରୁଛନ୍ତି। ଇଏ ହେଉଛି ବାସ୍ତବ ସତ୍ୟ। ଏ ସତ୍ୟକୁ ସ୍ୱୀକାର କରିବା ଦରକାର। ଯୋଉ ଗରିବ ଲୋକ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଠେଇଛନ୍ତି, ତାକୁ ତୁରନ୍ତ ଆପଣ ତା ଯୋଗେଇ ଦିଅନ୍ତୁ ଏବଂ ଏ ପ୍ରଶ୍ନର ନିର୍ଦ୍ଦିଷ୍ଟ ଭାବରେ ଉତ୍ତର ଦିଅନ୍ତୁ। ହଁ, ଏଇଟା କହିଲି ପରା ଆପଣ, ହରିଚନ୍ଦନପୁର ପିଠାଗୋଲା ପଞ୍ଚାୟତ ଯୋଉଟା ଆମେ କାଲି କହିଥିଲୁ। କାଗଜ କଲମ ନମ୍ବର ୱାନ୍। ଆଉ କଣ? ଆଉ କଣ ସ୍କିଲ୍ ଉପରେ କିଛି ଥିଲା କି ନାଇଁ ତ? ପ୍ରଶାନ୍ତ, କଣ ସ୍କିଲ୍ ଉପରେ କହୁଥିଲା ନାଇଁ ତ? ଆଚ୍ଛା, ଠିକ ଅଛି, ଓକେ। ହଁ, ହୁଁ। ନାଇଁ, ତା ଦେହରେ ଯୋଉ ପ୍ରବାସୀ ଶ୍ରମିକମାନଙ୍କ କଥା ସରକାର ଆଜି କହିଛନ୍ତି, ମୋର ସେ ବିଷୟରେ ଗୋଟିଏ କଥା କହିବାର ଅଛି ଯେ ରାଜ୍ୟ ସରକାର ଜାନୁଆରୀ ମାସରେ କହିଥିଲେ ଯେ ଆମେ ପ୍ରବାସୀ ଶ୍ରମିକମାନଙ୍କ ପାଇଁ 500 କୋଟି ଟଙ୍କାର କର୍ପସ ଫଣ୍ଡ ଗଠନ କଲୁ, 11ଟି ଜିଲ୍ଲାକୁ ନୋଡାଲ ଜିଲ୍ଲା ହିସାବରେ ନେଲୁ, ଶ୍ରମିକମାନଙ୍କୁ ସ୍କିଲ୍ ମ୍ୟାପିଂ କରିକିରି କାମ ଯୋଗାଇ ଦେବା ପାଇଁ ପ୍ରତି ପଞ୍ଚାୟତରେ ଶ୍ରମିକ ମିତ୍ର ନିଯୁକ୍ତି କରିବୁ। ମୋର ପ୍ରଶ୍ନ, ଯେତେବେଳେ ଏ ପେଣ୍ଡାମିକ ଆରମ୍ଭ ହୋଇନଥିଲା ଆପଣ ସେତେବେଳେ କଥା କହିଥିଲେ, ବର୍ତ୍ତମାନ ଏ କଥା ସବୁ କୁଆଡ଼େ ଗଲା? ଆଜି ତ ପୁଣି ଶ୍ରମିକ ବସ୍ କରିକିରି ଟ୍ରେନ୍ ଧରିକିରି ପଳେଇ ଯାଉଛି କାମ କରିବା ପାଇଁ, ଏଠି ତ କାମ ସେ ପାଇଲା ନାହିଁ। ତେଣୁ ଆପଣ ପେଣ୍ଡାମିକ ପୂର୍ବରୁ ଯୋଉ ଆଲୋଚନା କରିଥିଲେ, 500 କୋଟିର କର୍ପସ ଫଣ୍ଡ କରିଥିଲେ, ସେ କୁଆଡ଼େ ଗଲା? ତାର ତ ଉତ୍ତର ଦିଅନ୍ତୁ। କେବଳ ଯୋଜନା ସର୍ବସ୍ୱ ଏ ସରକାର, ଯୋଜନା କରିଦେବେ, କାର୍ଯ୍ୟକାରୀ କରିବେନି। ଆପଣ ବା ଦେଖିଲେ 10 ଲକ୍ଷ ଲୋକ ଓଡ଼ିଶାକୁ ଆସିଲେ, ପୁଣି ଫେରିଗଲେଣି ବର୍ତ୍ତମାନ ଲୋକ। ସେ ଯୋଜନା କୁଆଡ଼େ ଗଲା? ତାର କାର୍ଯ୍ୟାନ୍ୱୟନ କୁଆଡ଼େ ଗଲା? ତେଣୁ ଇଏ ହେଉଛି ବିଡ଼ମ୍ବନା ବିଷୟ ଯେ ସରକାର କେବଳ ଘୋଷଣା ସର୍ବସ୍ୱ ସରକାର, କାମରେ ଲଗାଉନାହାନ୍ତି। ଏ ତ ତାର ଉଦାହରଣ। ଯଦି କାମରେ ଲଗେଇଥାନ୍ତେ ଆଜି ଶ୍ରମିକଟି ଫେରି ନଥାନ୍ତା। ତେଣୁ ଆମେ ପୁଣି ସରକାରଙ୍କୁ ଅନୁରୋଧ କରୁଛୁ, ଯୋଉ କଥା ଆପଣ ଜାନୁଆରୀ ମାସରେ କହିଥିଲେ ତାକୁ ଆପଣ ତୁରନ୍ତ କାର୍ଯ୍ୟରେ ଲଗାନ୍ତୁ। ଆଉ ଯେତିକି ଶ୍ରମିକ ଅଛନ୍ତି ସିଏ ତ ଅନ୍ତତଃ ପକ୍ଷେ ରହୁ। 500 କୋଟି ଟଙ୍କାର କର୍ପସ।
ଅତ୍ୟନ୍ତ ଅଶୋଭନୀୟ ଟିପ୍ପଣୀ ଦେଇଛନ୍ତି।
ଏଥିରୁ ବିଜୁ ଜନତା ଦଳର ଚାଲ ଚରିତ୍ର ଚେହେରା ସ୍ପଷ୍ଟ ଜଣାପଡ଼ୁଛି, କୋଉଭଳି ଭାବରେ ଯୋଉ ଦଳ ମହିଳାଙ୍କୁ ସମ୍ମାନ, ମହିଳା ସଶକ୍ତିକରଣର କଥା କହୁଛି, ସେମାନେ ଆଜି ମୂକ, ବଧିର ଏବଂ ଅନ୍ଧ ହୋଇକି ବସିଛନ୍ତି। ଏଭଳି ଅଶୋଭନୀୟ ଟିପ୍ପଣୀ ଗୋଟେ ଭରି ବୈଠକରେ, ଯୋଉଠି ନିଜେ ବିଧାୟିକା ଯିଏ ଜଣେ ମହିଳା, ମହିଳା ହୋଇକି ଅତ୍ୟନ୍ତ ଅଶୋଭନୀୟ ଭାଷା, ଯୋଉ ଭାଷା ଆମେ ପାଟିରେ ପ୍ରୟୋଗ ବି କରିପାରିବା ନାହିଁ, ସେଇ ଭାଷାରେ ଆଉ ଜଣେ ମହିଳା, ତାଙ୍କରି ଦଳର ଆଉ ଜଣେ ମହିଳାଙ୍କ ବିଷୟରେ ଏଭଳି ଟିପ୍ପଣୀ ରଖୁଛନ୍ତି, ତାର ଆମେ ଘୋର ନିନ୍ଦା କରୁଛୁ। ଏଇ ବୈଠକରେ ପ୍ରଥମେ ତ କୋଭିଡ ନିୟମ ପାଳନ କରାଯାଇନି, ସ୍ପଷ୍ଟ ଯାହା ଭିଡିଓରୁ ଦେଖାଯାଉଛି। ନା କେହି ମାସ୍କ ପିନ୍ଧିଛନ୍ତି, ନା କେହି ସାମାଜିକ ଦୂରତାରେ ବସିଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଜଣେ ନିର୍ବାଚିତ ପ୍ରତିନିଧି ବିଧାୟିକା ମହିଳା ଆଉ ଜଣେ ମହିଳାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି, ସେଇଠି ତାଙ୍କ ଦଳର ଲୋକ ତାଳି ମାରୁଛନ୍ତି ଏବଂ ଖୁସି ହେଉଛନ୍ତି। ବନ୍ଧୁଗଣ, ଇଏ ଓଡ଼ିଶା ପାଇଁ ଗୋଟେ କେବଳ ନିନ୍ଦନୀୟ କଥା ନୁହେଁ, ଇଏ ଆମ ପାଇଁ ଗୋଟେ ଚେତାବନୀ ଯେ କୋଉଭଳି ଶାସକ ଦଳ ଆମକୁ ଶାସନ କରୁଛି, ଯିଏ ମୁହଁରେ ତ ମାକୁ ସମ୍ମାନର କଥା କହୁଛି, କିନ୍ତୁ ମହିଳାମାନେ ନିଜେ ତାଙ୍କ ଦଳରେ ଅନ୍ୟ ମହିଳାମାନଙ୍କୁ ଅସଭ୍ୟ ଭାଷାରେ ଖୋଲେ ଆମ୍ ବୈଠକରେ 50-100 ଲୋକଙ୍କ ଆଗରେ ଏଭଳି ମନ୍ତବ୍ୟ ରଖୁଛନ୍ତି। ଏଥିରେ ବିଜୁ ଜନତା ଦଳର ଅସଲ ନିୟତି ଯୋଉଟା, ତାଙ୍କର ଅସଲ ନିୟତ, ତାଙ୍କ ପ୍ରବୃତ୍ତି ସ୍ପଷ୍ଟ ୟା ଭିତରେ ବାରି ହେଉଛି। ଏବଂ ସବୁଠୁ ବଡ଼ ପ୍ରଶ୍ନ ଆମେ ପଚାରୁଛୁ ଯେ ମହିଳାଙ୍କୁ ସମ୍ମାନ, ମାକୁ ସମ୍ମାନର କଥା କହୁଥିବା ଦଳ ଆଜି କ'ଣ ପାଇଁକି ଆଖି ନାକ କାନ ବନ୍ଦ କରିକିରି ଚୁପ୍ ବସିଛନ୍ତି? ୟା ଉପରେ କ'ଣ ପାଇଁ ମୁଖ୍ୟମନ୍ତ୍ରୀ ପଦଟିଏ କହୁନାହାନ୍ତି? ଯେମିତି ଏ ଘଟଣା ଘଟି ନାହିଁ ସେଭଳି କାହିଁ ବ୍ୟବହାର କରୁଛନ୍ତି? ୟା ଉପରେ କି ଟିପ୍ପଣୀ ଦେବେ ଶାସକ ଦଳ, ଏତକ ସ୍ପଷ୍ଟ କରନ୍ତୁ। ଆଉ ସେ ଭିଡିଓରେ ମଧ୍ୟ ବିଧାୟିକା ନିଜେ ସ୍ୱୀକାର କରୁଛନ୍ତି ଯେ ପୂର୍ବତନ, ତାଙ୍କ ପୂର୍ବରୁ ଯିଏ ବିଧାୟକ ଥିଲେ, ଯିଏ ସେଇ ବିଜୁ ଜନତା ଦଳର, କୋଉଭଳି ଭାବରେ ଅନୈତିକ ଭାବରେ ନିର୍ବାଚନ ଜିତିଛନ୍ତି। ମୁଁ ଭାବୁଛି ଏ ଭିଡିଓ ବିଜୁ ଜନତା ଦଳର ମୁଖା ଖୋଲିଛି ଯେ ନିର୍ବାଚନ ସମୟରେ ସେମାନେ କେମିତି ଅନୀତିକର କାମ କରିକି ଭୋଟ ହାତାନ୍ତି, କେମିତି ମତଦାତାଙ୍କ ଭିତରେ ଆତଙ୍କ ସୃଷ୍ଟି କରନ୍ତି ଏବଂ ମହିଳାମାନଙ୍କୁ କେମିତି 12 ପ୍ରକାରର ଅପଶବ୍ଦ କହିକି ତାଙ୍କୁ ଲଜ୍ଜିତ କରନ୍ତି, ତାଙ୍କୁ ବେଜିତ କରନ୍ତି, ତାଙ୍କୁ ଅସଭ୍ୟ ଭାଷାରେ କୁହନ୍ତି। ଆଉ ଏ କଥାର ପ୍ରତିବାଦ ମଧ୍ୟ ପୂର୍ବତନ ଅଧ୍ୟକ୍ଷା କରିଛନ୍ତି, ତାକୁ ମଧ୍ୟ ଆପଣମାନେ ଦେଖେଇଛନ୍ତି ଗଣମାଧ୍ୟମରେ। ଏ ଘଟଣାକୁ ଆମେ ଘୋର ନିନ୍ଦା କରୁଛୁ ଏବଂ ବିଜୁ ଜନତା ଦଳ ୟା ଉପରେ ତାର ସ୍ପଷ୍ଟ ମତ ରଖୁ, ନଚେତ ଓଡ଼ିଶାବାସୀ ଜାଣିବେ ଯେ ଇଏ ମାକୁ ଅସମ୍ମାନ କରୁଥିବା ଦଳ ଆମକୁ ଶାସନ କରୁଛନ୍ତି ଦୀର୍ଘ ବର୍ଷ ଧରିକିରି ଏବଂ ମହିଳାମାନଙ୍କୁ ଏମାନେ ଖୋଲେ ଆମ୍ ବିଚ୍ ବଜାରରେ ମାର ଇଜ୍ଜତ ଭୁଲୁଣ୍ଠିତ ଏମାନଙ୍କର ନିର୍ବାଚିତ ପ୍ରତିନିଧି ମାନେ ହିଁ କରନ୍ତି। ଧନ୍ୟବାଦ। ଆସିବେ ଗୁଲୁ ଭାଇ।